ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କିଛି ଦିନ ହେଲା ମୋର ଭିଡ଼ିଓ ଆସିପାରିନଥିଲା, କାହିଁକିନା ମୁଁ କହିଥିଲି ଆପଣମାନଙ୍କୁ ଯେ ଘରକୁ ଯାଉଛି ବୋଲି। ତ ସେଥିପାଇଁ ମୁଁ କରିପାରୁନଥିଲି, କାହିଁକିନା ଶାଶୁ ଘରେ ଭିଡ଼ିଓ କରିବା ଟିକେ କଷ୍ଟ, କାହିଁକିନା ଯେହେତୁ ସମସ୍ତେ ରହୁଛନ୍ତି ଜଏଣ୍ଟ ଫ୍ୟାମିଲି, ତ ବୁଝିପାରୁଥିବେ କ'ଣ ପ୍ରୋବ୍ଲେମ୍ ହେଉଥିବ। ତ ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଆଉ ଏବେ ନା ମୁଁ ଘରକୁ ଆସିଛି ଭାରି ବୁଲିବା ପାଇଁକି, ମାନେ ଆମ ନିଜ ଘରକୁ, ବାପାଙ୍କ ଘରକୁ। ତ ମୁଁ ଆଜି ଭାବିଲି ଟିକେ ଏମିତି ଭିଡ଼ିଓ ନେଇଯିବି। ତ ଆକ୍ଚୁଆଲି ଏଠି ଆସିଲା ପରେ ତ ମନ ଏମିତି ଭଲ ଲାଗୁନି, କାହିଁକିନା ଘରେ ତ ଜାଣିଥିବେ, କହିଥିଲି ବହୁତ ଥର, ତ ବହୁତ ଜଣ ଜାଣି ବି ନଥିବେ। ଘରେ ଆକ୍ଚୁଆଲି କେହି ବି ନାହାନ୍ତି, ଖାଲି ବାପା ଆଉ ଭାଇ ଅଛନ୍ତି। ତ ଭିଡ଼ିଓ ପୁଅ ବି ବହୁତ ହଇରାଣ କରୁଛି, କେହି ନାହାନ୍ତି ରଖିବା ପାଇଁକି, ତାଙ୍କ ପାଖରେ ଯାହା ରହୁଛି, ଦୁଷ୍ଟ ବହୁତ ହେଉଛି, ସେଥିପାଇଁ କରିପାରୁନଥିଲି। ତ ଆଜି ଭାବିଲି କରିବି। ତ ଏଇଠି ହିଁ ମୋ ପିଲାଦିନ ପୁରା କଟିଯାଇଛି। ତ ଏବେ ସବୁ ଘର ଆଉ ନାହିଁ, ଭାଙ୍ଗି ଭୁଙ୍ଗି ଗଲାଣି ପୁରା। ତ ସେଗୁଡ଼ାକ ଦେଖିଲା ପରେ ନା ବହୁତ କଷ୍ଟ ହେଉଛି, ତ ବୁଝିପାରୁଥିବେ। ତ ମୁଁ ଏବେ ଦେଖେଇବି, ଚାଲନ୍ତୁ ଦେଖେଇବି। ମୋର ପିଲାଦିନ ପୁରା କଟିଥିଲା ଏଇଠି, ବହୁତ ସାରା ସ୍ମୃତି ଏଇଠି ହିଁ ମୋର ରହିଯାଇଛି, ବହୁତ ଦୁଃଖ ସୁଖ ବହୁତ କିଛି ଏଇଠି ରହିଛି। ତ ଦେଖେଇବି ଆପଣମାନଙ୍କୁ। ତ ଏଇ ହେଉଛି ଏଇ ଘର ଥିଲା, ତ ଏବେ ଭାଙ୍ଗି ଯାଇଛି ସେଗୁଡ଼ା ସବୁ, କାହିଁକିନା ଏଇ ଯେଉଁ ମାନେ ହେଲାନି ଘର କାମ, ତ ଛାତ କାମ, ଯେଉଁ ଛାତ ପଡ଼ିଗଲା ପରେ ଏ ଘର ଆଉ ଏତେ କିଛି କାମ ହେଲାନି। ତ ବର୍ଷା ଫର୍ଷା ହେଲାଣି, ଏମିତି ଭାଙ୍ଗିଗଲା। ତ ଏଇଠି ଗୋଟେ ରୁମ୍ ଥିଲା, ଏଇଠି ଗୋଟେ ରୁମ୍ ଥିଲା, ଆଉ ଏଠି ଗୋଟେ ଥିଲା, ଆଉ ସେପଟେ ଗୋଟେ ଥିଲା। ତ ଏଇଠି ମୁଁ ସବୁବେଳେ ମାନେ ଏଇଠି ବହୁତ କିଛି ମାନେ କଟିଛି ଦିନ। ତ ଏବେ କିଛିଟା ମାନେ ଏମିତି ଛାତ କାମ କମ୍ପ୍ଲିଟ୍ ହେଇଯାଇଛି, ତ ପୁରା ହେଇନି। ତ ମୁଁ ଏବେ ଆପଣମାନଙ୍କୁ କିଛି ମାନେ ଆମ ଘରର ମୋ ବୋଉଙ୍କ ଫଟୋ ଆଉ ଜେଜେବାପା ଜେଜେମାଙ୍କ ଫଟୋ ଦେଖେଇବି। ତ ଏଇଟା ହେଉଛି ମୋ ବୋଉଙ୍କ ଫଟୋ, ଯେଉଁଟାକି ମାନେ ଛୋଟ, ବହୁତ ଛୋଟ ହେଇଥିଲି ଆଉ ସେ ମୋତେ ଛାଡ଼ିକି ଚାଲି ଯାଇଥିଲେ, ଯେତେବେଳେ କି ମୁଁ କିଛି ବି ଜାଣିନଥିଲି ଦୁନିଆ ବିଷୟରେ। ତ ତାଙ୍କ କଥା ତ ମୋର କିଛି ବି ମନେ ନାହିଁ, କାହିଁକିନା ମୁଁ ବହୁତ ଛୋଟ ହେଇଥିଲି। ତାଙ୍କ ସହିତ ମାନେ ବହୁତ କମ୍ ମାନେ ଦିନ କଟିଛି ସବୁ, ବହୁତ କମ୍ ଟାଇମ୍ କଟିଛି। ମୁଁ ସମସ୍ତେ କୁହନ୍ତି ଯେ ମୁଁ ମୋ ବୋଉଙ୍କ ପରିକା ଦେଖିବାକୁ। ମୋ ବୋଉ ଟିକେ ମାନେ ବହୁତ ମାନେ ପତଳା ଥିଲେ, ସରୁ ଥିଲେ, ତ ସେଥିପାଇଁ ମୁଁ ଟିକେ ଯେହେତୁ ମୋଟା, ତ ତାଙ୍କ ଫେସ୍ଠୁ ଟିକେ ଅଲଗା ଲାଗେ। କିନ୍ତୁ ମୁଁ ଯେବେ କୁଆଡ଼େ ପୁରା ଝଡ଼ିଯାଏ ନା, ପତଳା ହେଇଯାଏ, ତ ତାଙ୍କ ଫେସ୍ ହିଁ ଦେଖାଯାଏ। ତ ବହୁତ ମାନେ ମୋର କେବେ ଯଦି ସେ ଷ୍ଟୋରି କହିବି ନା ଆପଣମାନଙ୍କୁ କହିବି କେବେ ଭାବିଛି। ତ ବହୁତ କଷ୍ଟ ମାନେ ମୁଁ ପାଇଛି ସେଇ ଟାଇମ୍ରେ, ବହୁତ ଛୋଟଟେ ହେଇଥିଲି, ଆଉ ଫିଫ୍ଥରେ ପଢ଼ୁଥିଲି। ତାପରେ ସମସ୍ତେ ଜେଜେବାପା ଜେଜେମାଙ୍କର ବି ଡେଥ୍ ହେଇଗଲା। ତ ଏଇଟା ଆକ୍ଚୁଆଲି ଜେଜେମାଙ୍କ ଫଟୋ, ତାଙ୍କ ଫଟୋ ଆକ୍ଚୁଆଲି ବାଇଣ୍ଡିଙ୍ଗ ହେଇନି, କରିନାହାନ୍ତି ଘରେ, ଛୋଟ ପାସପୋର୍ଟ ଥିଲା ତ କରିନାହାନ୍ତି। ତ ଜେଜେମା ବି ମାନେ ଛୋଟବେଳୁ ଯେହେତୁ ବୋଉ ଚାଲି ଯାଇଥିଲେ, ଆମେ ତାଙ୍କ ପାଖରେ ହିଁ ବଡ଼ ହେଇଛୁ। ବହୁତ ମାନେ ସ୍ନେହ ମମତା ଦେଇକି ସେ ଆମକୁ ବଡ଼ କରିଛନ୍ତି। ସେ ନା ବହୁତ ଭଲ ପାଏ, ଯେତେବେଳେ ବି ଯେଉଁ ମାନେ ଯାହା ଟିକେ ହେଇଥିବ, ସେ ମୋ ପାଇଁ ହିଁ ରଖିଥିବ ସବୁକୁ ସାଇତିକି ଯେ ଖାଇବ ବୋଲି। ସବୁବେଳେ କହିବ ଯେ ମୁଁ ଯେତେବେଳେ ମରିଯିବି ନା, ତୁ ମୋ କଥା ମନେ ପକେଇବୁ, ମୁଣ୍ଡ ଧୋଇ ଗାଧେଇବୁ, ଏମିତି ବହୁତ କଥା, ଯେଉଁଟାକି ମନେ ପଡ଼ିଲେ ନା ବହୁତ କଷ୍ଟ ହୁଏ। ଆଉ ଜଣଙ୍କ ଫଟୋ ବି ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ନା ମୋ ଜେଜେବାପାଙ୍କ ଫଟୋ, ଯିଏକି ଦୁନିଆର ସବୁଠୁ ବେଷ୍ଟ ଜେଜେବାପା କହିଲେ ବି, ବାପା କହିଲେ, ଯାହା କହିଲେ ବି କମ୍ ପଡ଼ିବ। ତାଙ୍କ ଭଳିଆ ଲୋକ ନା ମାନେ ଦୁନିଆରେ ବି କେହି ବି ନଥିବେ ଏମିତି ଏତେ ଭଲ ଲୋକ, ମାନେ ଏତେ ଭଲ ପାଆନ୍ତି, ଏତେ ସାରା ଭଲ ପାଆନ୍ତି ନା, ଦୁନିଆରେ କେହି ବି ତାଙ୍କ ଭଳିଆ ନଥିବେ ବୋଧେ। ଯେହେତୁ ଛୋଟବେଳୁ ଆକ୍ଚୁଆଲି ମୋ ଜେଜେମା ନା ମାନେ ବହୁତ ଭଲ ପାଆନ୍ତି, କିନ୍ତୁ ସେ କିଛି କାମ କରିପାରନ୍ତିନି। ତ ମୁଁ ଯେତେବେଳେ ନାନୀଙ୍କ ମ୍ୟାରେଜ୍ ପରେ ଯେତେବେଳେ ଛୋଟ ଥିଲୁ ନା, ମାନେ ଦେହ ଫେହ ଖରାପ ହୁଏ, ସବୁ ରୋଷେଇ ବାସଠୁ ସବୁ କିଛି। ମୁଁ ଯେତେବେଳେ ରୋଷେଇ କହିବି ପାରୁନି, ରୋଷେଇ ଫୋଷେଇ କରେ ନା, ମାନେ ଧର କେବେ ତରକାରୀ ପତ୍ର ଲୁଣିଆ ବା ଅଲଣା ହେଇଯାଇଥିବ, କେବେ କହିବେନି କି ମାନେ ତରକାରୀରେ ଲୁଣ ହେଇନି, ଏମିତି।
ମାନେ ଦେହ ଖରାପ ଯଦି ଥିବ ନା, ମୁଣ୍ଡରେ ପାଣି ପଟି ଦେବାଠୁ, ଔଷଧ ଖୁଆଇ ଦେବାଠୁ, ଖାଇବା ବନେଇ ଦେବାଠୁ ସବୁ କିଛି କରିଦିଅନ୍ତି। ରୋଷେଇ ବାସ ଆଉ ଏତେ ବଢ଼ିଆ ରୋଷେଇ କରନ୍ତି ନା, ତ ମୁଁ ତାଙ୍କ ସହିତ ମାନେ କାହାକୁ ବି ଲାଷ୍ଟ ଟାଇମ୍ରେ ଟିକେ ଦେଖି ବି ପାରିଲିନି। ଘରକୁ ଆସିଲେ ମାନେ ଏଇସବୁ ଜିନିଷ ବହୁତ ଦୁଃଖ ଦିଏ। କାଲିଠୁ ଆସିଲାଣି ଘରକୁ, ଭାବୁଥିଲି ଭିଡ଼ିଓ କରିବି, ପୁଣି ଏଠୁ ମନ ଦୁଃଖ ହୁଏ, କ'ଣ କରିବି ଆଉ ଭଲ ହିଁ ଲାଗେନି। ସେତେବେଳକୁ ଯଦି ଆମେ ଘରକୁ ଆସିଥାନ୍ତୁ ନା, ସେ ଏତେ ଖୁସି ହେଇଯାଇଥାନ୍ତେ, ଏତେ ଖୁସି ହେଇଯାଇଥାନ୍ତେ। ମାନେ ଯେତେବେଳେ ଘରକୁ ଆସିବି ନା, କେଉଁ ଦିନ ଆସିବୁ, ଆସିଲା ବେଳକୁ ମୁଁ ଆଉ କ'ଣ ଥିବି, ମରିଯାଇଥିବି, ଆଉ ନଥିବି, ଏମିତି ବହୁତ କଥା କୁହନ୍ତି। ତ ଲାଷ୍ଟ ମୋମେଣ୍ଟରେ ବି ମୁଁ ତାଙ୍କୁ ଦେଖି ବି ପାରିଲିନି ଟିକେ, ସେଇଟା ବହୁତ କଷ୍ଟ ଦିଏ। କହିଲେ ଦୁନିଆରେ ଯଦି କିଏ ବେଷ୍ଟ ଥିବ ନା, ସିଏ ହେଉଛନ୍ତି ମୋ ଜେଜେ ବାପା। ତ ମୋ ଜୀବନ ମାନେ ମୁଁ ଆପଣଙ୍କୁ, ଆପଣ ଥରେ କହୁଥିଲେ ମୋ ବିଷୟରେ ଜାଣିବା ପାଇଁ, ତ ବହୁତ ଥର ଟ୍ରାଏ କରିଛି କହିବା ପାଇଁ, ପୁଣି ଟାଇମ୍ ହୁଏନି ଏମିତି କିଛି। ତ ଆମ ଘରେ ଆକ୍ଚୁଆଲି କେହି ନାହାନ୍ତି, ଯିଏ ବୋଉ, ଜେଜେବାପା, ଜେଜେମା କେହି ନାହାନ୍ତି, ଖାଲି ନନା ଆଉ ଭାଇ ଅଛନ୍ତି। ତ ଏମିତି ତ ଘରକୁ ଆସିଲେ ମୋତେ ଘରକୁ ମାନେ କେହି ବି ନଥିବାକୁ ଛୋଟ ପିଲାକୁ ଆଣିବାକୁ ବି ବହୁତ ପ୍ରୋବ୍ଲେମ୍ ହୁଏ। ଏମିତି ଘର ଫର ବି ଅସଜଡ଼ା, ମାନେ ପୁଅ ପିଲା ଜାଣିଥିବେ କେତେ କଷ୍ଟ, ସବୁ ଜିନିଷ ମାନେ ଏପଟ ସେପଟ ହେଇକି ଏମିତି ପଡ଼ିଛି, କେତେ ସଜାଡ଼ିବ। ମାନେ ଘରକୁ ଆସିଲା ପରେ ଏମିତି ତ ଯାଇ ଛାତ ଏଇ ସବୁ କମ୍ପ୍ଲିଟ୍ ହେଇଛି ପୁରା, ମାନେ କଲର୍ ଫଲର୍ କିଛି ହେଇନି। ଏମିତି ସବୁ ବହୁତ କିଛି ଅଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୋ ପିଲାଦିନର। ତ ମୋ ଜୀବନଟା ହିଁ ବହୁତ ଦୁଃଖ, ସମସ୍ତଙ୍କୁ ଭଗବାନ ମୋଠୁ ଛଡ଼େଇକି ନେଇଯାଇଛନ୍ତି, କାହାକୁ ବି ଛାଡ଼ିନାହାନ୍ତି। ତ ମୁଁ ମାନେ ବାପାଙ୍କୁ ଆଉ ଭାଇଙ୍କୁ କେବେ ମାନେ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ମୋତେ ଆକ୍ଚୁଆଲି ମାଇଣ୍ଡ ଏବେ ଟିକେ ମାନେ ଭଲ ରହୁନି, ମାନେ ଏଇସବୁ ଘରକୁ ଆସିଲା ପରେ ସବୁବେଳେ ସେଇ କଥା ସବୁ ମନେ ପଡ଼ିଯାଉଛି, ମନ ବହୁତ କଷ୍ଟ ହେଉଛି। ତ ମୁଁ ଏବେ ଆକ୍ଚୁଆଲି ଭଲ ଲାଗୁନି, ବେଶୀ ଭିଡ଼ିଓ ଲଙ୍ଗ୍ କରିବିନି, ଆଉ ରହୁଛି। ତ ଦେଖେଇବି ମୋ ବାପାଙ୍କୁ ଭାଇଙ୍କୁ। ଭାଇ ଆକ୍ଚୁଆଲି ଭିଡ଼ିଓରେ ଆସିବାକୁ ରାଜି ହେଉନାହାନ୍ତି, ମନା କଲେ। ମୁଁ ଏସବୁ ଭିଡ଼ିଓ କରୁଥିଲି, ସେ ମନା କଲେ, ନା ମୁଁ ମୋତେ ଦେଖାନି, ତ ମୁଁ ଆଉ ଦେଖେଇଲିନି। ଆଉ କ'ଣ ଦେଖେଇବି ଭାବୁଛି, ମୁଁ ଭାବୁଛି ଆଉ ଭିଡ଼ିଓ ବେଶୀ ଲଙ୍ଗ୍ କରୁନି, ତ ରହୁଛି। ପୁଣି କାଲି ଦେଖିବି, ଟ୍ରାଏ କରିବି ଭିଡ଼ିଓ ବନେଇବା ପାଇଁକା। ତ ରହୁଛି।